ଏଇ ଭିଡ଼ିଓଟା ନା ମୁଁ ମୋ ଫୋନରେ ସୁଟ୍ କରିଥିଲି ଆଉ ଏଡିଟ୍ କଲା ପରେ କିଛି ଏମିତି ଦେଖାଯାଉଥିଲା। ଆଉ ଫାଇନାଲି ଏଇ ଭିଡ଼ିଓଟା ମାତ୍ର 7ରୁ 8 ଦିନ ଭିତରେ 1 million plus views cross କରିଗଲା। ସୋ ମୁଁ ତମମାନଙ୍କୁ ଆଜି କହିବି ସେ ଭିଡ଼ିଓଟା ମୁଁ କେମିତି ଏଡିଟ୍ କରିଥିଲି ଆଉ ମୋତେ କ'ଣ କ'ଣ ସବୁ ଦରକାର ପଡ଼ିଥିଲା। ସୋ ଆମକୁ ଦୁଇଟା ଜିନିଷ ଦରକାର ହବ। ସେ ଗୋଟେ ହେଉଛି କ୍ୟାପକଟ୍ ଆଉ ଗୋଟେ ହେଉଛି ମହାଦେବଙ୍କ ଓଭରଲେ। ସୋ ଫାଷ୍ଟ ତମମାନେ କ୍ୟାପକଟ୍ ଓପେନ୍ କରିଦେବ। ଓପେନ୍ କଲା ପରେ ତମମାନେ ଯେଉଁ ଭିଡ଼ିଓଟାକୁ ସୁଟ୍ କରିଥିବ, ସେ ଭିଡ଼ିଓଟାକୁ ଏଡ୍ କରିନେବ। ଦେଖିପାରୁଥିବ, ମୁଁ ଭିଡ଼ିଓଟାକୁ ଏଡ୍ କରିନେଇଛି। ଏଡ୍ କଲା ପରେ ତମମାନେ ଆଡଜଷ୍ଟ ଯିବ। ଆଡଜଷ୍ଟ ଗଲା ପରେ ଏଠି କଣ୍ଟ୍ରାଷ୍ଟ ଅଛି, କଣ୍ଟ୍ରାଷ୍ଟକୁ ଟିକେ ହାଲକା ବଢ଼େଇଦେବ। ସାଚୁରେସନଟାକୁ ପୁରା ମାଇନସ୍ କରିଦେବ। ତାପରେ ହାଇଲାଇଟ୍ ଆଉ ସାଡୋ ଟିକେ ଆଡଜଷ୍ଟ କରିନେବ। ଆଡଜଷ୍ଟ କଲା ପରେ ତମମାନେ ଏଠି ଦେଖିପାରୁଥିବ ଟେମ୍ପରେଚର ଅଛି, ଟେମ୍ପରେଚର ଟିକେ ମାଇନସ୍ କରିନେବ। ତାପରେ ଆମେ ଏବେ ଏଡ୍ କରିବା ମହାଦେବଙ୍କ ଓଭରଲେକୁ। ଓଭରଲେକୁ ଏଡ୍ କଲା ପରେ ତମମାନଙ୍କୁ ଏଠି ସାଇଡ଼ରେ ଦେଖାଯାଉଥିବ ସ୍ପ୍ଲାଇସ୍ର ଅପସନ୍। ତ ସ୍ପ୍ଲାଇସ୍କୁ କ୍ଲିକ୍ କଲା ପରେ ତମମାନେ ଏଠି ଦେଖିପାରୁଥିବ ଡାର୍କେନ୍। ଡାର୍କେନ୍କୁ କ୍ଲିକ୍ କଲା ପରେ ତମମାନେ ଦେଖିପାରୁଥିବ କିଛି ଏମିତି ଦେଖାଯାଉଛି। ତାପରେ ଟିକେ ରାଇଟ୍ ସ୍ୱାଇପ୍ କଲା ପରେ ତମମାନେ ଦେଖିବାକୁ ମିଳିବ କି ମାସ୍କର ଅପସନ୍। ତ ମାସ୍କର ଅପସନ୍କୁ କ୍ଲିକ୍ କଲା ପରେ ଏଠି ଦେଖିବ ହରିଜଣ୍ଟାଲ ଅପସନ୍ ଅଛି। ହରିଜଣ୍ଟାଲକୁ କ୍ଲିକ୍ କଲା ପରେ ତମମାନେ ଏଠି ଟିକେ ଫେଡ୍ କରିନେବ। ସୋ ଏଇଟା ତମ ଭିଡ଼ିଓ ଅନୁସାରେ ତମମାନେ ତଳକୁ ଉପରକୁ କରିବ। ତ ମୋ ଭିଡ଼ିଓରେ ଏତିକି ଟିକେ ପରଫେକ୍ଟ ଲାଗୁଛି, ସେଥିପାଇଁ ମୁଁ ଏତିକି ରଖୁଛି। ତ ତମମାନେ ଏବେ ଦେଖିପାରୁଥିବ ଆମ ଭିଡ଼ିଓ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଏକ୍ସପୋର୍ଟ କରିନେବ।